ହେମଗିରି ଥାନା ଅନ୍ତର୍ଗତ କନିକା ଗ୍ରାମ ପଞ୍ଚାୟତରେ ଇ ଶ୍ରମ କାର୍ଡ ଫର୍ମ ପୂରଣ ଓ ନବୀକରଣ ପାଇଁ କନଷ୍ଟ୍ରକ୍ସନ ମଜଦୁର ସଂଘ ନାମକ ସଂଗଠନ ଲୋକଙ୍କଠାରୁ ବେଆଇନ ଅର୍ଥ ଆଦାୟ କରୁଥିବା ଅଭିଯୋଗ ପାଇଁ ସ୍ଥାନୀୟ ଓଇ ମିଡିଆ ସାମ୍ବାଦିକ ପଞ୍ଚାୟତକୁ ଯାଇ ଉକ୍ତ ସଂଗଠନର କର୍ମଚାରୀଙ୍କୁ ତାଗିଦ କରିଥିଲେ। ଇ ଶ୍ରମ କାର୍ଡ ଫର୍ମ ପୂରଣ ଓ ନବୀକରଣ ବାବଦକୁ 20ରୁ 50 ଟଙ୍କା ଦେୟର ନିୟମ ରହିଥିବା ବେଳେ ଇ ଶ୍ରମ କାର୍ଡ ଫର୍ମ ପୂରଣ ବାବଦକୁ 120 ଟଙ୍କା ଏବଂ ନବୀକରଣ ବାବଦକୁ 250 ଟଙ୍କା ବେଆଇନ ଆଦାୟ କରୁଥିଲେ ଉକ୍ତ ସଂଗଠନର କର୍ମଚାରୀ। ସତ୍ୟାସତ୍ୟ ଜାଣିବା ପରେ ଉକ୍ତ ସାମ୍ବାଦିକ ରିପୋର୍ଟ ସଂଗ୍ରହ କରୁଥିବା ସମୟରେ ଉକ୍ତ ସଂଗଠନର ଜଣେ ମହିଳା କର୍ମଚାରୀ ଦୁଷ୍କର୍ମ ଓ ଲାଞ୍ଚ ମାଗିବା ଅଭିଯୋଗରେ ଫସାଇ ଦେବି ବୋଲି ଧମକ ଦେଇଥିଲେ ଉକ୍ତ ସାମ୍ବାଦିକଙ୍କୁ। ଅନ୍ୟପଟେ ସରପଞ୍ଚ ବାବୁ ମଧ୍ୟ ଏ ବେଆଇନ ଟଙ୍କା ଆଦାୟ ଜାଲିଆତିରେ ସମ୍ପୃକ୍ତ ଥିବା କହିଛନ୍ତି ଗ୍ରାମବାସୀ। ଏପରିକି ଉକ୍ତ ସାମ୍ବାଦିକଙ୍କୁ ଜାତିଆଣ ଆକ୍ଷେପ କରୁ ଖବର ପ୍ରସାରଣ କଲେ ଜୀବନରୁ ମାରିଦେବାର ଧମକ ମଧ୍ୟ ଦେଇଥିବା କଥା କହିଛନ୍ତି ସାମ୍ବାଦିକ। ଏହି ଠକ ସଂସ୍ଥା ସରପଞ୍ଚଙ୍କ ସାହାଯ୍ୟରେ ଅଞ୍ଚଳର 500ରୁ ଉର୍ଦ୍ଧ୍ୱ ଶ୍ରମିକଙ୍କଠାରୁ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବେଆଇନ ଆଦାୟ କରାଯାଇଛି। ସବୁଠୁ ବଡ଼ କଥା ହେଉଛି, ପ୍ରଶାସନ ପକ୍ଷରୁ ଇ ଶ୍ରମ କାର୍ଡ ଫର୍ମ ପୂରଣ ଓ ନବୀକରଣ ବାବଦକୁ କୌଣସି ସଂସ୍ଥାକୁ ଦାୟିତ୍ୱ ଦିଆଯାଇ ନାହିଁ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ ଅଭିମନ୍ୟୁ ବେହେରା ଏବଂ ଉକ୍ତ ସଂସ୍ଥାଟି ପଞ୍ଜୀକୃତ ସଂସ୍ଥା ଅଟେ କି ନାହିଁ ସେ ନେଇ ତଦନ୍ତ ପାଇଁ ହେମଗିରି ଥାନାକୁ ଜଣାଇଛନ୍ତି। ପୋଲିସ କନିକା ଗ୍ରାମ ପଞ୍ଚାୟତକୁ ଯାଇ ଉକ୍ତ ସଂଗଠନର କର୍ମଚାରୀଙ୍କୁ ଥାନାକୁ ଆଣି ପଚରାଉଚରା କରୁଛି। ପୋଲିସ ଯାଞ୍ଚ ପାଇଁ କାଗଜପତ୍ର ମାଗିବାରୁ ଉକ୍ତ ସଂସ୍ଥା କିଛିଦିନ ସମୟ ମାଗିଥିଲେ। ଏଠି ପ୍ରଶ୍ନ ଉଠୁଛି, ଯଦି ସଂସ୍ଥା ବିଧିବଦ୍ଧ ଭାବେ ପଞ୍ଜୀକୃତ ତାହେଲେ କାଗଜପତ୍ର କାହିଁକି ଦେଖାଇ ପାରିଲେ ନାହିଁ? ଅନ୍ୟପଟେ ବେଆଇନ ଭାବେ ଶ୍ରମିକଙ୍କଠାରୁ ଆଦାୟ କରିବାରେ ସ୍ଥାନୀୟ ସରପଞ୍ଚ ଓ ଶ୍ରମ ବିଭାଗ ଅଧିକାରୀ ସିଧାସଳଖ ଜଡ଼ିତ ଥିବା ଅଭିଯୋଗ ହେଉଛି। ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।